ବ୍ଲକସ୍ତରୀୟ କୁଇଜ ପ୍ରତିଯୋଗିତା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପକ୍ଷରୁ ବ୍ଲକ ସ୍ତରୀୟ କୁଇଜ ପ୍ରତିଯୋଗିତା ଶନିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏପିଓ ଏସ୍ ପାପା ରାଓ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଜ୍ୟୋତି ପ୍ରସାଦ ପାଣି, ସମ୍ମାନିତ ଅତିଥି ଭାବେ ବିଡିଓ ସୁଧୀର କୁମାର ସିଂ, ସ୍ଥାନୀୟ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ ଓ ସାମ୍ପ୍ରତିକ ବ୍ୟାପାର ଆଦି ବିଷୟରେ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ଉପକନିଷ୍ଠ, କନିଷ୍ଠ ଓ ବରିଷ୍ଠ ବର୍ଗର ପ୍ରାୟ 250 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସିଆରସିସି ମାନେ ପରିଚାଳନା କରିଥିଲେ।
S Paparao, ABO cum BRCC Rayagada. ଆଜି ଏ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଯେଉଁ ବ୍ଲକ ଲେଭେଲ୍ କମ୍ପିଟିସନ୍ ହେଇଥିଲେ, ଏ ବ୍ଲକ ଲେଭେଲ୍ କମ୍ପିଟିସନ୍ରେ ଆମର ତିନିଟା ଚାରିଟା ସବଜେକ୍ଟ ଅଛି। ସେ ଚାରିଟା ସବଜେକ୍ଟରେ ଗୋଟେ ହେଉଛି ବିଜ୍ଞାନ, ଗଣିତ ଓ ସୋଶାଲ ସାଇନ୍ସ, କରେଣ୍ଟ ଆଫେୟାର୍ସ। ଏ ଚାରିଟା ଜିନିଷ ନେଇକି ଆଜି ଗୋଟେ କ୍ୱିଜ୍ ଟେଷ୍ଟ କରାହେଲା। ଏଣ୍ଟାୟାର ବ୍ଲକର ସବୁ ସ୍କୁଲ ପିଲାମାନେ ଆସି ପହଞ୍ଚିଲେ। ପ୍ରାୟ 150 ଜଣ ପିଲା ଆଉ 100 ଜଣ ମାଷ୍ଟର, 250 ଏଠି ଗ୍ୟାଦରିଂ ହେଇଥିଲେ। ସବ୍ ଜୁନିୟର ତିନିଟା ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଜୁନିୟର ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ସିନିୟର ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସବୁ ପିଲାମାନେ ପ୍ରାଇଜ୍ ପାଇଲେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କଲା ଯେ କେମିତି ଭଲ ଭାବରେ ପାଠ ପଢ଼ାଇବା ପାଇଁ, କ୍ୱାଲିଟି ଏଜୁକେସନ୍ ହେବା ପାଇଁ ମୁଁ ଚେଷ୍ଟା କରିବା ପାଇଁ ସବୁ ମାଷ୍ଟରମାନଙ୍କୁ, ପିଲାମାନଙ୍କୁ ଅନୁରୋଧ କରୁଥିଲି।
ସୁଧୀର କୁମାର ସିଂ, ବିଡ଼ିଓ ରାୟଗଡ଼। ଏଠି ରାୟଗଡ଼ ସ୍କୁଲରେ ବ୍ଲକ ସ୍ତରୀୟ କୁଇଜ୍ କମ୍ପିଟିସନ୍ ହେଇଥିଲା ଏବଂ ସେଥିରେ ବିଷୟବସ୍ତୁ ଥିଲା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ଏଇଟା ଗୋଟେ ସରକାରଙ୍କର ନୂତନ ଅଭିଯାନ, ଯେଉଁଟାକି ବିଭିନ୍ନ ପିଲାଙ୍କ ମଧ୍ୟ ଭିତରେ ଯେଉଁ କ୍ରିଏଟିଭ୍ ମାଇଣ୍ଡ ରହିଛି, ତାକୁ ଅନ୍ୱେଷଣରେ ସରକାର ଅଛନ୍ତି ଏବଂ ସେମାନେ ଆଗକୁ ଯେମିତି ବଢ଼ିପାରିବେ ଏବଂ ନିଜର କ୍ରିଏଟିଭ୍ ମାଇଣ୍ଡକୁ ଉପସ୍ଥାପନ କରିଦେଇପାରିବେ ସମାଜ ଆଗରେ, ଏଥିରେ କିଛି ଅବିଶ୍ୱାସ ନାହିଁ।
ରାୟଗଡ଼ାରୁ ଟିକି ଲିମାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।